ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ଚିଲି ପନିର। ତା ପାଇଁ ମୁଁ କ'ଣ କ'ଣ ନେଇଛି, ଚାଲନ୍ତୁ ଦେଖିବା।
କଟା ହେଇଯାଇଛି ଚିଲି ପନିର ପାଇଁ ପିଆଜକୁ ଏଇ ସେପ୍ରେ କଟା ହେଇଯାଇଛି। ଏଠି ଜିଞ୍ଜର ଗାର୍ଲିକ୍ ଆଉ କଞ୍ଚା ଲଙ୍କା ତାର ହେଉଛି ମୁଁ କାଟିକି ରଖିଛି। ଆଉ ଏଠି ଅଛି କ୍ୟାପ୍ସିକମ୍। ଆଉ ଏଠି ମୁଁ କିଛି ଅଦା ରସୁଣ ନେଇଛି, ତାର ଜଷ୍ଟ ଟିକେ ପେଷ୍ଟ, ଇଣ୍ଡିଆନ୍ ର ଟେଷ୍ଟି ଆଣିବା ପାଇଁ ମୁଁ ଆର କିଛିଟା ଗୋଟେ ପେଷ୍ଟ ମାନେ ଛେଚା ମୁଁ ପକାଇବି। ତ ଏତିକି ମୁଁ ନେଇକି ଚିଲି ପନିର ମୁଁ କରିବି। ତ ଚାଲନ୍ତୁ ଦେଖିବା କେମିତି ହେଉଛି। ଏଠି ମୁଁ ଚିଲି ପନିର ପାଇଁ ପନିରକୁ ମୁଁ ଛାଣିବି। ତ ସେଥିପାଇଁ ତା ଆଗରୁ ମୁଁ ଏଠି ଲଙ୍କା ଗୁଣ୍ଡକୁ ଗୋଳେଇଥିଲି, ପାଣିରେ ଗୋଳେଇ ଦେଇଥିଲି। ଆଉ ଏଠି ମୁଁ ମଇଦା ଆଉ କର୍ଣ୍ଣଫ୍ଲୋରକୁ ମିଶେଇକି ରଖିଛି। ତ ଏବେ ଆମେ ଚାଲନ୍ତୁ ଷ୍ଟାର୍ଟ କରିବା ପନିର ଛାଣିବା ପାଇଁ। ତ ତା ପୂର୍ବରୁ ମୁଁ ଏଠି କିଛି ଲଙ୍କା ଗୁଣ୍ଡ ଛିଞ୍ଚିଦେବି, ଲଙ୍କା ଗୁଣ୍ଡ ପେଷ୍ଟ ଛିଞ୍ଚିଦେବି। ଏଠି କର୍ଣ୍ଣଫ୍ଲୋର ଆଉ ମଇଦା ତାକୁ ଭଲ ଭାବେ ମିଶାଇଦେବା। ଦେଖନ୍ତୁ, ଏବେ ଆମର ପନିର କୋଟିଂ ମୁଁ କରିଦେଇଛି। ଏବେ ଚାଲନ୍ତୁ ଛାଣିବା। ଏଠି ମୋର ପନିର ଏବେ ଛଣା ହେଉଛି। ଏଠି ମୁଁ ଛାଣିକି ରଖିଛି।
ଏମିତି ଗୋଟି ଗୋଟି କରି ସବୁ ପନିର ଛାଣିଦେଲି। ତାପରେ ଚାଲନ୍ତୁ ଦେଖିବା ଫର୍ଦର ପ୍ରୋସେସ୍।
ଏଠି ମୁଁ ରିଫାଇନ୍ ତେଲ ନେଇଯାଇଛି। ତ ତେଲ ଏବେ ଗରମ ହେଇଗଲାଣି। ଏବେ ମୁଁ ପକାଉଛି ଅଦା, ରସୁଣ, କଞ୍ଚା ଲଙ୍କାର କଟା। ଏଇଠି ମୁଁ ନେଇଗଲି ଅଦା ରସୁଣର ଛେଚା।
ଏବେ ମୋର ଅଦା ରସୁଣ ଛେଚା ନାଲି ହେଇଗଲାଣି। ତ ଏଇ ଷ୍ଟେଜ୍ରେ ମୁଁ କ୍ୟାପ୍ସିକମ୍ ଏବେ ଆଡ଼୍ କରିବି।
ପିଆଜ ପକାଇଦେବା। ଟିକେ ଲୁଣ ପକାଇଦେବା। ଏଇଟା ମୁଁ କିଛି ନେଉଛି ଅଜିନୋମୋଟୋ, ଯେଉଁଟାକି କହନ୍ତି ଚାଇନିଜ୍ ସଲ୍ଟ। ତ ଏଇଟା ଜଷ୍ଟ ଟିକେ ପକାଇବି। ଏଇ ଯେଉଁ ଚାଇନିଜ୍ ସଲ୍ଟ ପକାଇଲେ ତମ ମାନେ ଯାହା ବି ଚାଇନିଜ୍ ଆଇଟମ୍ କଲ, ସେଇଟା ବହୁତ ଭଲ ଲାଗିବ। ଏବେ ଅଲମୋଷ୍ଟ ମୋର ହେଇଗଲାଣି ପିଆଜ, କ୍ୟାପ୍ସିକମ୍। ଏବେ ଆମର ଏଇଠି ଯେଉଁ ସସ୍ ରହିଛି, tomato sauce, soya sauce, chilli sauce, ଏଇ ତିନିଟାକୁ ମୁଁ ଏବେ ପକାଇବି। ସୋୟା ସସ୍ ଟିକେ, ଏଠି ମୁଁ କର୍ଣ୍ଣଫ୍ଲୋରର ଘୋଳ ନେଇଛି। ଆଉ ଆମର ଯେଉଁ ଟିକେ ଚିଲି ପନିରଟା ଗ୍ରେଭି ରହିବ, ତ ଆପଣ ଯେତେବେଳେ ଗ୍ରେଭି ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଇ କର୍ଣ୍ଣଫ୍ଲୋରକୁ ପାଣିରେ ମିଶାଇକି ତାର ଗୋଟେ ଘୋଳ କରିନେବେ। ଏବଂ ଏଇଟା ଆମର ଯେତେବେଳେ ଚିଲିର ପୁରା ହେଇଯିବ, ସସ୍ ଫସ୍ ପକେଇକି ଯେତେବେଳେ ରେଡ଼ି ହେଇଯିବ, ସେତେବେଳେ ଆପଣ ଏଇ ଘୋଳକୁ ଦେଇଦେବେ। ଟିକେ ପାଣି ଦେବା।
ଟିକେ ଫୁଟିଗଲେ ଆମେ ପନିର ପକାଇଦେବା। ଦେଖନ୍ତୁ, ଏବେ ଆମର ଗ୍ରେଭି ରେଡ଼ି ହେଇଗଲାଣି, ଅଲରେଡ଼ି ଫୁଟିଗଲାଣି। ଏବେ ଆମେ ଏଇ ଷ୍ଟେଜ୍ରେ ଏବେ ପନିର ପକାଇଦେବା। ଏବେ ଭଲ ଭାବରେ ଗୋଳେଇ ଦେବା। ଏବେ ଭଲ ଭାବରେ ତାକୁ ଘାଣ୍ଟି ଦେବା। ଟିକେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଆମେ ଫୁଟିବାକୁ ଦେବା। ଦେଖନ୍ତୁ, ଆମର ଚିଲି ପନିର କେତେ ୟମି ଦେଖାଯାଉଛି। ଆକୁ ମୁଁ ଜଷ୍ଟ ସେମି ଗ୍ରେଭି ରଖିବି, ମାନେ ନା ଡ୍ରାଏ ନା ବେଶୀ ଗ୍ରେଭି, ଜଷ୍ଟ ଟିକେ ମିଡ଼ିୟମ୍। ଟିକେ ଫୁଟିବାକୁ ଦେଇଦେବା। ଏବେ ଆମର ଚିଲି ପନିର ରେଡ଼ି ହେଇଗଲାଣି। ଏବେ ମୁଁ ଆ ଦେହରେ କଟା ଧନିଆ ପତ୍ର ଦେଇଦେବି। ଦେଖନ୍ତୁ କେମିତି ଲାଗୁଛି ମୋର chilli paneer. Looks so delicious. ତ ମୋର ଚିଲି ପନିର ରେଡ଼ି।